ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସାମୁଦ୍ରିକ ଜୀବ କେଉଁଟି? Option A shark, option B dolphin, option C blue whale, option D penguin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲୁ ହ୍ୱେଲ୍। ପରବର୍ତ୍ତୀ ପ୍ରଶ୍ନ, ଛେଳି ଛୁଆକୁ ଇଂରାଜୀରେ କ'ଣ କୁହାଯାଏ? Option A calf, option B lamb, option C foal, option D kid. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଟାଇମ୍ ଜୋନ୍ସ ଅଛି? ଅପସନ୍ ଏ ଚୀନ, option B France, option C Brazil, option D USA. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସ୍ମିତହାସ୍ୟର ଭୂମି ବା ଲ୍ୟାଣ୍ଡ ଅଫ୍ ସ୍ମାଇଲ୍ସ କୁହାଯାଏ? Option A Bharat, option B America, option C Japan, option D Thailand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ନାନକଙ୍କ ଜୟନ୍ତୀ ବା ଗୁରୁ ପର୍ବ କେଉଁମାନଙ୍କ ଦ୍ୱାରା ପାଳନ କରାଯାଏ? Option A Hindu, option B ମୁସଲମାନ, option C Sikh, option D ଈସାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିଖ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ସୀମା ଚୀନର ସୀମା ସହିତ ଯୋଡ଼ି ହୋଇଅଛି? Option A Bihar, option B Nagaland, option C Manipur, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଲର୍ଡ ୱିଲିୟମ ବେଣ୍ଟିକ୍ କେଉଁ ସମାଜ ସୁଧାରକଙ୍କ ସହାୟତାରେ ଭାରତରେ ସତୀ ପ୍ରଥାକୁ ଅବୈଧ ଘୋଷିତ କରିଥିଲେ? Option A Swami Vivekananda, option B Dayanand Saraswati, option C Raja Rammohan Roy, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, 1906 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? Option A Bal Gangadhar Tilak, option B Lala Lajpat Rai, option C Dadabhai Naoroji, option D Aurobindo Ghosh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦାଦାଭାଇ ନାରୋଜୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ଲଙ୍କା ଯିବା ପାଇଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ସମୟରେ ଭଗବାନ ରାମଚନ୍ଦ୍ର କେଉଁ ଦେବତାଙ୍କର ଆରାଧନା କରିଥିଲେ? Option A Varun, option B Vishnu, option C Brahma, option D Shiva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶିବ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଙ୍କୁ ବର ମାଗିବା ସମୟରେ କୁମ୍ଭକର୍ଣ୍ଣର ଜିହ୍ୱା ଉପରେ କେଉଁ ଦେବୀ ବିରାଜମାନ ହୋଇଯାଇଥିଲେ? Option A Parvati, option B Durga, option C Saraswati, option D Lakshmi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ଭାରତ ଅଲମ୍ପିକ ଖେଳରେ ହକିରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା? ଅପସନ୍ ଏ 1938 ମସିହା, ଅପସନ୍ ବି 1935 ମସିହା, ଅପସନ୍ ସି 1845 ମସିହା, ଅପସନ୍ ଡି 1928 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1928 ମସିହା। ପରବର୍ତ୍ତୀ ପ୍ରଶ୍ନ, 2007 ମସିହା ଟି-20 କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚରେ ଭାରତ ପାକିସ୍ତାନକୁ କେତେ ରନରେ ହରାଇ ପ୍ରଥମ ଚାମ୍ପିୟନ ହେବାର ଗୌରବ ହାସଲ କରିଥିଲା? Option A 3, option B 7, option C 5, option D 11। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ମହତ୍ତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର ଯାହାକୁ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ ରୂପେ ଗଣନା କରାଯାଏ? ଅପସନ୍ ଏ କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ବି ସୋମନାଥ ମନ୍ଦିର, ଅପସନ୍ ସି ମହାକାଳେଶ୍ୱର ମନ୍ଦିର, ଅପସନ୍ ଡି ସ୍ୱର୍ଣ୍ଣ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋମନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ତୁମକୁ ଗୋଟିଏ ତାର କୁଣ୍ଡଳୀ ଏବଂ ଗୋଟିଏ ଚୁମ୍ବକ ଦିଆଯାଇଛି। ତୁମେ କାହାକୁ ଗତି କରାଇ ବିଦ୍ୟୁତ ସ୍ରୋତ ପାଇପାରିବ? ଅପସନ୍ ଏ କେବଳ ତାର କୁଣ୍ଡଳୀ, ଅପସନ୍ ବି କେବଳ ଚୁମ୍ବକ, ଅପସନ୍ ସି ତାର କୁଣ୍ଡଳୀ କିମ୍ବା ଚୁମ୍ବକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାର କୁଣ୍ଡଳୀ କିମ୍ବା ଚୁମ୍ବକ। ପରବର୍ତ୍ତୀ ପ୍ରଶ୍ନ, ପରିବାହୀରେ ବିଦ୍ୟୁତ ପ୍ରବାହିତ ହେଲେ ତା ଚାରିପଟେ ଚୁମ୍ବକ କ୍ଷେତ୍ର ଉତ୍ପନ୍ନ ହୋଇଥାଏ, ଏକଥା କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଅପସନ୍ ଏ ଓଏରଷ୍ଟେଡ, ଅପସନ୍ ବି ଫ୍ୟାରାଡେ, ଅପସନ୍ ସି ଓମ୍, ଅପସନ୍ ଡି ଜୁଲ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଏରଷ୍ଟେଡ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ନଦୀର ନାମ, ଏକ ଫୁଲର ନାମ, ଏକ ଚଳଚ୍ଚିତ୍ରର ନାମ, ଏକ ଅଭିନେତ୍ରୀର ନାମ। ଏହାର ଉତ୍ତରଟି ହେଉଛି ମନ୍ଦାକିନୀ।